ଦେଶରେ କରୋନା କାଳ। 24 ଘଣ୍ଟାରେ 752 ସଂକ୍ରମିତ, ଦିନକରେ 4 ଜଣଙ୍କ ମୃତ୍ୟୁ। ଦେଶରେ କରୋନା ଭୟ, ଦିନକୁ ଦିନ ସଂକ୍ରମଣ ବୃଦ୍ଧି ସହ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ଗତ 24 ଘଣ୍ଟାରେ ଦେଶରେ 752 ସଂକ୍ରମିତ ଚିହ୍ନଟ ହେବା ସହ 4 ଜଣଙ୍କର ମୃତ୍ୟୁ ହୋଇଛି। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 3000 ଟପି 3420ରେ ଛୁଇଁଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ତଥ୍ୟ ଅନୁସାରେ ମାଡ଼ୁଛି JN.1 sub variant. 17 ରାଜ୍ୟରେ ସଂକ୍ରମଣ ଅଧିକ ବୃଦ୍ଧି ପାଉଛି। 266 ସଂକ୍ରମିତ ସହ ସବୁଠୁ ଆଗରେ କେରଳ ରହିଛି। କର୍ଣ୍ଣାଟକରେ 70, ମହାରାଷ୍ଟ୍ରରେ 15, ତାମିଲନାଡୁରେ 13, ଗୁଜରାଟରେ 12 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେରଳରେ 2 ଜଣଙ୍କ ମୃତ୍ୟୁ, କର୍ଣ୍ଣାଟକ ଓ ରାଜସ୍ଥାନର ଜଣେ ଲେଖାଏଁ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। 24 ଘଣ୍ଟା ଭିତରେ 335 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ସୁସ୍ଥ ହାର 98.81% ରହିଛି।
No one had a COVID complication and or any situation like that. They were found negative when they were ventilated or then were in ICU because of their diseases. They were found positive. But now the situation is totally under control. So we had only one single JN1 case.
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି JN.1 ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ ଅଟେ। ଦ୍ରୁତ ଗତିରେ ଏହା ବ୍ୟାପୁଛି। ବର୍ତ୍ତମାନ ଚିନ୍ତାର କାରଣ ନାହିଁ, ହୁଏତ ଆଗକୁ ଘାତକ ହୋଇପାରେ। ସତର୍କ ରହି କୋଭିଡ ପ୍ରୋଟୋକଲ ମାନିବା ଉଚିତ। ସଂକ୍ରମିତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହୁଛି ଓ ଖୁବ୍ ଶୀଘ୍ର ସୁସ୍ଥ ହେଉଛନ୍ତି। କେବଳ ଭାରତର କରୋନା ମାମଲା ବଢ଼ୁନାହିଁ, ସାରା ବିଶ୍ୱରେ ମାମଲା ଦ୍ରୁତ ଗତିରେ ବଢ଼ି ଚାଲିଛି। ବିଶ୍ୱରେ ଗୋଟିଏ ମାସରେ କୋଭିଡ କେସ୍ 52% ବଢ଼ିଛି। ବିଶ୍ୱରେ କରୋନା ଆତଙ୍କ। ବିଶ୍ୱରେ 40 ଦେଶ JN.1 virus ବ୍ୟାପିଛି। ଭାରତର 17 ରାଜ୍ୟରେ JN.1 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବିଶ୍ୱରେ 8.5 ଲକ୍ଷ ନୂଆ ମାମଲା ଚିହ୍ନଟ ହୋଇଛି। 5 ସପ୍ତାହ ଭିତରେ ଚିହ୍ନଟ ସମସ୍ତ ରୋଗୀ JN.1ରେ ଆକ୍ରାନ୍ତ ସୂଚନା। ପ୍ରତି ଏକ ଘଣ୍ଟାରେ 26 ଜଣ ଆକ୍ରାନ୍ତ ହେଉଛନ୍ତି।
Need to be cautious but not panicky. We don't need to worry because we don't have any data to suggest that this variant JN1 is more severe or it's going to cause more pneumonia or more death. ऐसा कोई data नहीं है. So I think what we need to do is try to take the normal preventive measures that we are all now familiar with, avoid being in a very closed environment with very poor ventilation, with lots of people without a mask. So do wear a mask if you are in that type of very close setting, because prolonged exposure to somebody who's infected definitely increases the risk of infection.
କୋଭିଡକୁ ନେଇ ଭୟଭୀତ ନ ହୋଇ ବରଂ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ବିଭିନ୍ନ ରାଜ୍ୟରେ ଧୀରେ ଧୀରେ ଫେରୁଛି କଟକଣା। ବୟସ୍କ ଓ ବହୁ ବ୍ୟାଧି ରୋଗଙ୍କୁ ମାସ୍କ ପିନ୍ଧିବାକୁ କୁହାଯାଉଛି। ବଡ଼ଦିନ, ନୂଆବର୍ଷ ଓ ପର୍ବପର୍ବାଣୀରେ ଭିଡ଼ରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଉଛି। ସବୁ ରାଜ୍ୟମାନଙ୍କୁ କରୋନା ସ୍ଥିତି ଉପରେ ନଜର ରଖିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି। Bureau report, Kanak news.